ନମସ୍କାର। ଓସେପା ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଜୀବନ କୌଶଳ ଶିକ୍ଷା କାର୍ଯ୍ୟକ୍ରମ ହେବ। ଏହି ଭିଡ଼ିଓରେ ଜୀବନ କୌଶଳ କାର୍ଯ୍ୟକ୍ରମ କ'ଣ, ଏହା କେଉଁ ବିଦ୍ୟାଳୟରେ ହେବ ଏବଂ କ'ଣ କ'ଣ ଏଥିପାଇଁ ଗାଇଡ଼ଲାଇନ୍ ରହିଛି, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ନିଅନ୍ତୁ ଏବଂ ଅଲ୍ ସେଟ୍ କରିଦିଅନ୍ତୁ, ଯଦ୍ୱାରା ଆପଣ ଆମର ଚ୍ୟାନେଲରେ ଆଗାମୀ ଦିନରେ ଅପଲୋଡ଼ ହେବାକୁ ଥିବା ବିଭିନ୍ନ ପ୍ରକାରର ଏଜୁକେସନାଲ୍ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଅନୁରୋଧ, ଏହି ଭିଡ଼ିଓଟିକୁ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ଟି ପାଇପାରିବେ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଓସେପା ତରଫରୁ 15/3/2023ରେ ଲେଟର୍ ହେଇଛି, ଆଉ ଯେଉଁଥିରେ ସବଜେକ୍ଟ ରହିଛି Life Skill Development Program for Children at School Level। ଚିଠିଟା ଆପଣ ଦେଖିପାରୁଥିବେ ଯେ ସମସ୍ତ DO cum DPC, RTE, SS, ସମଗ୍ର ଶିକ୍ଷା ଓଡ଼ିଶାକୁ ହେଇଛି ଏବଂ ସବଜେକ୍ଟଟା ହେଉଛି Life Skill Development Program for Children at School Level। School ଲେଭେଲରେ ଆମର କ'ଣ ହେବ ନା ଲାଇଫ୍ ସ୍କିଲ୍ ପ୍ରୋଗ୍ରାମଟେ ହେବ। ତ କ'ଣ ରହିଛି ଏହାର ସବୁ କ୍ରାଇଟେରିଆ ଦେଖିବା, ତଳକୁ ଯିବା। In inviting a reference to the subject cited above, I am to say that life skill program are those that seek to build capacity of girls to make decision and take action that positively impact their life and the lives of those around them. ତ ଝିଅମାନଙ୍କର, ଝିଅ ପିଲାମାନଙ୍କର କାପାସିଟି ବିଲ୍ଡିଂ ହେବା ସହିତ ଡିସିସନ୍ ମେକିଂ ହେବ, ପଜିଟିଭ୍ ଥିଙ୍କିଂ ରହିବ। ସେଥିପାଇଁ ଏମାନଙ୍କୁ କ'ଣ କରାଯିବ ନା 10ଟା କୋର୍ ଲାଇଫ୍ ସ୍କିଲ୍, ପ୍ରମୁଖ 10ଟି ଲାଇଫ୍ ସ୍କିଲ୍ ସେମାନଙ୍କ ଭିତରେ ସେମାନଙ୍କୁ ଦିଆଯିବ, ଶିକ୍ଷା ଦିଆଯିବ। ତ ଏଥିପାଇଁ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ଆର ଲାଷ୍ଟ ଡେଟ୍ କ'ଣ ରହିଛି ଦେଖିବା। ତଳେ ଗୋଟେ ଏନକ୍ଲୋଜର୍ ରହିଛି, ଦେଖିବା। ଦେଖନ୍ତୁ, ଏଠାରେ ଅଛି modality for utilization of 1300 towards life skill education or development for the year 2022-23। 22-23ରେ ଆପଣଙ୍କୁ ୟୁଟିଲାଇଜ୍ କରିବାକୁ ପଡ଼ିବ 1300 ଟଙ୍କା। ଏଇଟା ପ୍ରତି ସ୍କୁଲ ପିଛା 1300 ଟଙ୍କା ଆସିବ ଏବଂ ଆକୁ ଆପଣ ୟୁଟିଲାଇଜ୍ କରିବେ। ଦେଖନ୍ତୁ, modalities of life skill education development at school level। ତ ପ୍ରଥମ ପଏଣ୍ଟଟି କ'ଣ ରହିଛି ନା one day program will be conducted for student of upper primary section at school level। School ଲେଭେଲରେ ଅପର ପ୍ରାଇମେରୀ ସେକ୍ସନର 6, 7, 8 ପାଇଁ ଆପଣ କ'ଣ କରିବେ ନା ଏକ ଦିନିଆ ପ୍ରୋଗ୍ରାମଟେ କରିବେ। One resourceful teacher, same school ହଉ କିମ୍ବା ନିୟର ବାଇ ସ୍କୁଲରୁ ଜଣେ ସେ ଓରିଏଣ୍ଟେସନ୍ ପ୍ରୋଗ୍ରାମଟା ଚିଲଡ୍ରେନ୍ ମାନଙ୍କ ପାଇଁ କରିବେ। ଆ ପାଇଁ କ'ଣ କରିବାକୁ ପଡ଼ିବ? 10ଟା କୋର୍ ଲାଇଫ୍ ସ୍କିଲ୍, ଆମେ 10ଟି ଲାଇଫ୍ ସ୍କିଲ୍ ସେମାନଙ୍କୁ ଟ୍ରାଞ୍ଜାକ୍ସନ୍ କରିବା। ଆ ପାଇଁ ମଧ୍ୟ ଗାଇଡ଼ଲାଇନ୍ ତଳେ ଅଛି, ଆମେ ପରେ ଆଲୋଚନା କରିବା। There shall be one competition among selected children, preferable debate competition on any one life skill। ଯେଉଁ 10ଟା ଲାଇଫ୍ ସ୍କିଲ୍ ଭିତରୁ ଗୋଟିଏ ଲାଇଫ୍ ସ୍କିଲ୍କୁ ନେଇକି ଗୋଟେ କମ୍ପିଟିସନ୍ ମଧ୍ୟ ଆମକୁ କରିବାକୁ ପଡ଼ିବ। ଏବଂ printing of one flex of size 6 into 3, 6 into 3 ସାଇଜ୍ର ଗୋଟେ ଫ୍ଲେକ୍ସ କରିବାକୁ ପଡ଼ିବ, ଯେଉଁଥିରେ କି 10ଟି ଯାକ ଲାଇଫ୍ ସ୍କିଲ୍ ଲେଖା ହେଇଥିବ। ସେଇଭଳିଆ ଗୋଟେ ଆମକୁ ଫ୍ଲେକ୍ସ ଗୋଟେ କରିବାର ଅଛି। ଏବଂ the program will be completed before 24th March 2023। 24th March 2023 ସୁଦ୍ଧା ଏହି ପ୍ରୋଗ୍ରାମଟିକୁ ସରାଇବାକୁ ପଡ଼ିବ। ଦେଖନ୍ତୁ କ'ଣ ରହିଛି ମାର୍ଗଦର୍ଶିକାରେ, ଜୀବନ କୌଶଳ ଶିକ୍ଷାରେ କ'ଣ କ'ଣ ରହିଛି, 10ଟି ଲାଇଫ୍ ସ୍କିଲ୍ ଆମେ ଦେଖିନେବା। ଦେଖନ୍ତୁ, 10ଟି ପ୍ରମୁଖ ଜୀବନ କୌଶଳ।
10ଟା ପ୍ରମୁଖ ଜୀବନ କୌଶଳ ଏଠି ଦେଇଛି। ପ୍ରଥମଟି ହେଲା ଆତ୍ମସଚେତନତା, ଦ୍ୱିତୀୟଟି ହେଉଛି ଆମର ସମୟାନୁଭୂତି, ତୃତୀୟଟି ସମସ୍ୟା ସମାଧାନ, ଚତୁର୍ଥଟି ନିଷ୍ପତ୍ତି ନିର୍ଦ୍ଧାରଣ, ତାପରେ ଆସିଲା ସୃଜନାତ୍ମକ ଚିନ୍ତା, ତାପରେ ଆସୁଛି ବିଶ୍ଳେଷଣାତ୍ମକ ଚିନ୍ତା, ତାପରେ ଆସିଲା ପାରସ୍ପରିକ ସମ୍ପର୍କ, ଫଳପ୍ରଦ ଯୋଗାଯୋଗ, ଆବେଗ ସହିତ ଅବସ୍ଥାନ, ମାନସିକ ଚାପର ପରିଚାଳନା। ତ ଏଇଭଳି 10ଟା ଲାଇଫ୍ ସ୍କିଲ୍ ପିଲାମାନଙ୍କୁ ସ୍କୁଲ ଲେଭେଲରେ ଶିକ୍ଷା ଦିଆଯିବ। ଏଥିପାଇଁ ଆପଣଙ୍କର 1300 ଟଙ୍କା ଫଣ୍ଡ ଆସିଛି, ସେ ଫଣ୍ଡକୁ ଖର୍ଚ୍ଚ କରିବେ। ତ ସେ ଫଣ୍ଡକୁ କିଭଳି ଭାବେ ଖର୍ଚ୍ଚ କରିବେ ତାର ମଧ୍ୟ ଗାଇଡ଼ଲାଇନ୍ ରହିଛି। ଦେଖନ୍ତୁ, ଏଠାରେ ବ୍ୟାନର ପାଇଁ 250 ଟଙ୍କା, ଯେଉଁଥିରେ କି 10ଟା ଯାକ ଲାଇଫ୍ ସ୍କିଲ୍ ଲେଖା ହେଇଥିବ। ଡକୁମେଣ୍ଟେସନ୍ ଆଣ୍ଡ ଫଟୋଗ୍ରାଫି ଜେରକ୍ସ ପାଇଁ 150 ଟଙ୍କା, ରିଫ୍ରେଶମେଣ୍ଟ ଫର୍ the student ପାଇଁ 900 ଟଙ୍କା। ତ ଏଭଳି ଭାବେ 1300 ଟଙ୍କା ଖର୍ଚ୍ଚ କରାଯିବ ଏବଂ ଏସବୁ ପ୍ରୋସେସ୍ 24 ମେ 2023 ସୁଦ୍ଧା ଆମକୁ କମ୍ପ୍ଲିଟ୍ କରିବାର ଅଛି।